ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟରଙ୍କ ଭବିଷ୍ୟବାଣୀ। ଏହି ଚାରୋଟି ଦଳ ଦିନିକିଆ ବିଶ୍ୱକପ୍ 2023ର ସେମିଫାଇନାଲରେ କରିବେ ଏଣ୍ଟ୍ରି। ବର୍ତ୍ତମାନ ସ୍ଥିତିରେ ଏହି ଚାରୋଟି ଦଳ ଖୁବ୍ ଶକ୍ତିଶାଳୀ ଅଛନ୍ତି। ତେଣୁ ଆଗାମୀ ଦିନିକିଆ ବିଶ୍ୱକପ୍ରେ ଏହି ଚାରୋଟି ଦଳର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ଗ୍ଲେନ୍ ମାଗ୍ରାଥ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେ କହିଛନ୍ତି ଯେ ଦିନିକିଆ ବିଶ୍ୱକପ୍କୁ ଆଉ କେଇଟା ମାସ ବାକି ରହିଛି। ଏହି କ୍ରମରେ ସବୁ ଦଳ ନିଜର ଅଭ୍ୟାସକୁ ଜୋରଦାର ଜାରି ରଖିଛନ୍ତି। ଆଗାମୀ ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ 18 ଜଣିଆ ଟିମ୍ ଘୋଷଣା କରିଛି। ଆଉ କିଛି ଦିନ ପରେ ମଧ୍ୟ ବାକି ଟିମ୍ ମଧ୍ୟ ଘୋଷଣା କରିବେ। ତେବେ ଚଳିତ ବିଶ୍ୱକପ୍ ପୂର୍ବରୁ ବିଶ୍ୱର ଚାରୋଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିବାର ଆଶା ଢେର ଅଧିକା ରହିଛି, କାହିଁକିନା ଏହି ଚାରୋଟି ଦଳ ଦିନିକିଆ ଫର୍ମାଟରେ ବେଶ ଶକ୍ତିଶାଳୀ ଓ ଦୃଢ଼। କୌଣସି ବି ପରିସ୍ଥିତିରେ ଏହି ଦଳ ସବୁ ବିରୋଧୀଙ୍କୁ ଚକମା ଦେଇପାରନ୍ତି। ଘରେ ହେଉ କିମ୍ବା ବିଦେଶୀ ପିଚ୍, ସବୁଠୁ ଏହି ଦଳ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିବାରେ ମାହିର। ତେବେ ଏହି ଚାରୋଟି ଦଳ ହେଉଛନ୍ତି ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ପାକିସ୍ତାନ। ସେହିପରି ଗୋଟିଏ ପଟେ ପୁରା ବିଶ୍ୱକପ୍ ଭାରତରେ ଖେଳାଯିବାର ଅଛି, ଯାହାର ଫାଇଦା ଭାରତ ଉଠାଇପାରେ। ଟିମ୍ ମଧ୍ୟ ଖୁବ୍ ଶକ୍ତିଶାଳୀ। ଏହାପରେ ହେଉଛି ପାକିସ୍ତାନ। ଭାରତର ଏହି ପଡ଼ୋଶୀ ଦେଶକୁ ପରିବେଶ ଘରୋଇ ପରି ଅନୁଭବ ଲାଗିବ। ଏହା ବାଦ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଉଭୟ ଦଳ ଏବେ ଆକ୍ରାମକ କ୍ରିକେଟ ଖେଳୁଛନ୍ତି। ସୂଚନାଯୋଗ୍ୟ ଯେ ଦିନିକିଆ ବିଶ୍ୱକପ୍ 2023ର ଆରମ୍ଭ ଅକ୍ଟୋବର 5ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 8ରେ ଖେଳିବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅକ୍ଟୋବର 15ରେ ଖେଳାଯିବ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହାପରେ ନଭେମ୍ବର 15 ଏବଂ 16ରେ ଦୁଇଟି ସେମିଫାଇନାଲ୍ ମୁକାବିଲା ଖେଳାଯିବ। ଶେଷରେ ନଭେମ୍ବର 19ରେ ଖେଳାଯିବ ଫାଇନାଲ୍ ମୁକାବିଲା, ତାହା ବି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ। ଭାରତରେ ମୋଟ ନଅଟି ଭେନ୍ୟୁ ସ୍ଥିର ହୋଇଛି, ଯେଉଁଠାରେ ସମସ୍ତ ଲିଗ୍, ସେମିଫାଇନାଲ୍ ଏବଂ ଫାଇନାଲ୍ ମୁକାବିଲା ଖେଳାଯିବ। ଏହିସବୁ ଷ୍ଟାଡିୟମ ମଧ୍ୟରେ ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ, କଲିକତା ରହିଛି।